ଜଟଣୀରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ ଓ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା, ଯୁବକ ଓ ଛାତ୍ର ବିଜେଡିର ଶତାଧିକ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ବିଜେଡି ପୁଣି କିଭଳି ଭାବେ ଜିତିବ ସେ ନେଇ ଆଲୋଚନା ହୋଇଥିଲା।
ଆମେ ସେ ନିଷ୍ପତ୍ତି ନେଇଛୁ, ଯେଉଁଠି ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିବେ, ଯେଉଁଠି ଇଏ ତାଙ୍କୁ ପରିବର୍ତ୍ତନ କରାଯାଇପାରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେବେ, ଜିଲ୍ଲା ସଭାପତି ହିସାବରେ ସବୁଠି ଆମେ ଯିବୁ, ଜିଲ୍ଲା ଯାକ ବୁଲିବୁ, ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ତା ପାଇଁ ପ୍ରଚାର କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମକୁ, ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ମୂଳ ଲକ୍ଷ୍ୟ ତ ମୁଁ କହିଲି ବିଜୁ ଜନତା ଦଳ କିଭଳି ଭାବରେ ବିଜୟ କରିବ। ଆଉ
ଶହ ଶହ ସଂଖ୍ୟାରେ ଏଠି ଲୋକଙ୍କର ଉପସ୍ଥିତି ଜାହିର କରୁଛି ଯେ ସେମାନେ କେତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ବିଭୂତି ନନାଙ୍କୁ ଭଲ ପାଉଛନ୍ତି।